ଆଜି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବ୍ଲକ ଷ୍ଟେସନ ଅଧିକାରୀ ବିଶ୍ୱରଞ୍ଜନ ଭୋଇଙ୍କ ସହ ଅନ୍ୟ ୫ ଜଣ ଯବାନମାନଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଛି। ଟାଙ୍ଗି ଅଗ୍ନିଶମ ବାହିନୀରେ କାର୍ଯ୍ୟରତ ଥିବା ଅଗ୍ନିଶମ ଷ୍ଟେସନ ଅଧିକାରୀଙ୍କ ସମେତ ୬ ଜଣ ଯବାନଙ୍କର ଅନ୍ୟତ୍ର ବଦଳି ହୋଇଥିବା ଜଣାପଡ଼ିଛି। ଏହି ଅବସରରେ ସାମ୍ବାଦିକ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ ଉତ୍ସବ ପାଳନ କରାଯାଇଛି। ଏହି ଅଞ୍ଚଳରେ ଦୀର୍ଘ ୧୦ ବର୍ଷ ଧରି କାର୍ଯ୍ୟରତ ଥିବା ଯବାନମାନେ ବହୁ ପ୍ରାକୃତିକ ବିପର୍ଯ୍ୟୟ, ଆକସ୍ମିକ ଦୁର୍ଘଟଣା ସମୟରେ ଏବଂ ସଡ଼କ ଦୁର୍ଘଟଣାର ଘଟଣାସ୍ଥଳରେ ତୁରନ୍ତ ପହଞ୍ଚି ଲୋକଙ୍କର ଅମୂଲ୍ୟ ଜୀବନ ବଞ୍ଚାଇ ସ୍ଥାନୀୟ ଜନସାଧାରଣଙ୍କଠାରୁ ବେଶ୍ ପ୍ରଶଂସା ପାଇଛନ୍ତି। ସେହିଭଳି ଦକ୍ଷ ଓ କର୍ମଠ ୬ ଜଣ କର୍ମଚାରୀଙ୍କୁ ସ୍ଥାନୀୟ ଜନସାଧାରଣ ଆସ୍ଥା ଭାଜନ ହୋଇଥିଲେ। ଏଣୁ ସଂଘ ପକ୍ଷରୁ ସମସ୍ତ କର୍ମକର୍ତ୍ତା ଯବାନମାନଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ଏହାସହ ନୂତନ ଭାବେ ଏଠାରେ ଯୋଗ ଦେଇଥିବା ୪ ଜଣ ଯବାନଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ସହ ମିଷ୍ଟାନ୍ନ ଦେଇ ସଂଘ ପକ୍ଷରୁ ସ୍ୱାଗତ କରାଯାଇଥିଲା। ସଂଘର ସଭାପତି ପଦ୍ମନାଭ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ପାଦକ ମନୋଜ କୁମାର ପଟ୍ଟନାୟକ, ଉପଦେଷ୍ଟା ପ୍ରଦୋଷ କୁମାର ଦାସ, ଉପସଭାପତି ମନୋଜ କୁମାର ନାଇଡୁ, ପ୍ରବକ୍ତା ସରୋଜ କୁମାର ପାଇକରାୟ, କୋଷାଧ୍ୟକ୍ଷ ଲକ୍ଷ୍ମଣ ନାୟକ, ଆଇନ ପରାମର୍ଶଦାତା ସନ୍ଦୀପନୀ ମିଶ୍ର, ସହ ସମ୍ପାଦକ ବିକ୍ରମ କିଶୋରୀ ସାହୁ, ବରିଷ୍ଠ ସଭ୍ୟ ଶ୍ୟାମସୁନ୍ଦର ପଟ୍ଟନାୟକ, ସଭ୍ୟ ରଜନୀକାନ୍ତ ମିଶ୍ର ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇ କାର୍ଯ୍ୟକ୍ରମକୁ ସଫଳ କରିବା ସହ ଆଗାମୀ ଦିନରେ ଅଗ୍ନିଶମ ଯବାନମାନଙ୍କର ଉନ୍ନତି କାମନା କରିଥିଲେ।